ଯେଉଁମାନେ ବାହାରେ ଅଛନ୍ତି ଆଉ ମୋର ଆବାଜ ଶୁଣୁଛନ୍ତି, ଆପଣମାନେ ଯଦି ଅଧିବେଶନ ସଭା ପାଇଁ ଆସିଛନ୍ତି, ତାହେଲେ ଆପଣ ଦୟାକରି ଆସନ୍ତୁ ଆଉ ଏ ବାକ୍ୟକୁ ଧ୍ୟାନରେ ଶୁଣିକିରି ଯାଆନ୍ତୁ। କାରଣ ବାକ୍ୟ ବିଷୟରେ ଲେଖାଯାଏ, ପ୍ରଭୁ ନିଜେ କହନ୍ତି, ପ୍ରଭୁ ସଦା ପ୍ରଭୁ କହନ୍ତି, ଦେଖ, ଆମ୍ଭେ ଏହି ଦେଶରେ ଦୁର୍ଭିକ୍ଷ ପ୍ରେରଣ କରିବା ଏମନ୍ତ ସମୟ ଆସୁଅଛି। ଆମୋସ, ୟେସ୍, 8 ପର୍ବ।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ଆମେନ୍। ସଦା ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଦୁର୍ଭିକ୍ଷ ବୋଲି କହିଲେ କଣ? ଧ୍ୟାନରେ ଶୁଣନ୍ତୁ ଆଜ୍ଞା। ଦୁର୍ଭିକ୍ଷ ବୋଲି କହିଲେ ଭକ୍ଷ୍ୟର ଅଭାବ। ଯେତେବେଳେ ଖାଇବାକୁ ମିଳିବ ନାହିଁ, ତାକୁ ଦୁର୍ଭିକ୍ଷ ବୋଲି କହନ୍ତି। ଦିନ ଆସୁଅଛି, ସମୟ ଆସୁଅଛି, ପ୍ରଭୁ ସଦା ପ୍ରଭୁ କହନ୍ତି, ଏହା ମନୁଷ୍ୟର ବାକ୍ୟ ନୁହେଁ, କୌଣସି ପ୍ରଚାରକର ବାକ୍ୟ ନୁହେଁ, କିମ୍ବା କୌଣସି ରାଜା, ଭବିଷ୍ୟତ ବକ୍ତା କି ଯାଜକ ମାନଙ୍କର ବାକ୍ୟ ନୁହେଁ। ପ୍ରଭୁ ସ୍ୱୟଂ କହନ୍ତି, ଏପରି ଦିନ, ଏପରି ସମୟ ଆସୁଅଛି ଯେତେବେଳେ ସେ ଦୁର୍ଭିକ୍ଷ ପ୍ରେରଣ କରିବେ। ଆଉ ତାହା କି ପ୍ରକାର ଦୁର୍ଭିକ୍ଷ ହେବ? ଲେଖାଯାଏ, ତାହା ସଦା ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ହାଲେଲୁୟା। ଏବେ ଯୁଆଡେ ଦେଖିଲେ ସିଆଡେ ବାକ୍ୟ ହିଁ ବାକ୍ୟ। ସମସ୍ତଙ୍କ ହାତରେ ମୋବାଇଲ ଆସିଗଲା। ମୋବାଇଲକୁ ଅନେଇଲେ, ୟୁଟ୍ୟୁବ ଖୋଲିଲେ ଯେତେ ପ୍ରକାର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ମଧ୍ୟ ମିଳୁଛି, ପ୍ରଭୁଙ୍କର ଗୀତ ମଧ୍ୟ ଶୁଣିବାକୁ ମିଳୁଛି, ଆଉ ତା ସହିତ ଅନ୍ୟାନ୍ୟ ଜାଗତିକ ବିଷୟ ମଧ୍ୟ ତା ଭିତରେ ରହିଛି। ଏବେ ବାକ୍ୟର ଦୁର୍ଭିକ୍ଷ ନାହିଁ। ଅନେକ ଲୋକ ହୁଏତ ଭାବୁଥିବେ, ଏଇଠି ବସିକିରି କାହିଁକି ଶୁଣିବା, ଚାଲ ବୁଲି ବୁଲି ଶୁଣିବା, ମାଇକ୍ ତ ବାଜୁଛି, ବୁଲି ବୁଲି ଶୁଣିବା। ଆଉ କିଏ କିଏ କହିବେ, କିଏ ଯଦି ଲାଇଭ କରୁଛନ୍ତି, ଘରେ ବସିକି ଆମେ ଲାଇଭ ଦେଖିକିରି ଶୁଣିବା। ଶୁଣନ୍ତୁ ଆଜ୍ଞା, ଯେମିତି ହେଲେ ଶୁଣନ୍ତୁ ଟିକେ ଧ୍ୟାନରେ। ତୁମେମାନେ କି ପ୍ରକାରେ ଶ୍ରବଣ କରୁଅଛ ସେ ବିଷୟରେ ସାବଧାନ, ବାକ୍ୟରେ ଲେଖାଯାଏ। ପ୍ରଭୁଙ୍କର ବାକ୍ୟ ଶୁଣିବା ଦରକାର। କାହିଁକି ଶୁଣିବା ଦରକାର? ବାକ୍ୟରେ ଯଦି କହିବି, ଶୁଣିବାର ତିନୋଟି ଆଶୀର୍ବାଦ ଶୀଘ୍ର ଶୀଘ୍ର କହିଦେବି, ତାପରେ ପ୍ରସଙ୍ଗ ଭିତରକୁ ନେଇଯିବି। ବାକ୍ୟ ଶୁଣିବାର ଆଶୀର୍ବାଦ କଣ କଣ? ପ୍ରେରିତ ପୁସ୍ତକ 16 ପର୍ବକୁ ଯିବା। ପ୍ରେରିତ ପୁସ୍ତକ 16 ପର୍ବରେ ଲେଖାଯାଏ, 16 ପର୍ବର 14 ପଦ ଟିକେ ପଢନ୍ତୁ।
ପୁଣି ଥୁୟାତୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ।
ଆମେନ୍, ହାଲେଲୁୟା। ବାକ୍ୟରେ କଣ ଲେଖା ଅଛି ଧ୍ୟାନରେ ଦେଖନ୍ତୁ। ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। କଣ ବୋଲି ଲେଖା ହେଇଛି? ଟିକେ କୁହନ୍ତୁ ମୋର ପଛେ ପଛେ, କଣ ଲେଖା ହେଇଛି? ଏତେ ଜଲ୍ଦି କହିଲେ ହବ କି? ଶୁଣୁଥିଲେ, ଟିକେ ଲମ୍ବେଇକିରି କୁହ। ଆହା, ଏଇଟା ବଢିଆ। ଭଉଣୀ ମାନେ ଦେଖିବା କେମିତି କହିବେ। ଏମାନେ ଆହୁରି ବଢିଆ କହିଲେ, ଆଉ ଟିକେ ଲମ୍ବେଇ ଦେଲେ। ଯିଏ ଯେତେ ଲମ୍ବେଇ ପାରିବ ସେତେ ସୁନ୍ଦର ଲାଗିବ। ସେ ଆମ ମାନଙ୍କର କଥା କୁହନ୍ତୁ, ବାକି ଶୁଣୁଥିଲେ ବୋଲି ଲମ୍ବେଇକି କହିଲେ କଣ ଜଣା ପଡୁଛି? ତାମାନେ ଶୁଣୁଥିଲେ ବୋଲେ ଶୁଣିକି ପଳେଇଗଲେ, ଟିକେ ଶୁଣିଲେ ଆଉ ଟିକେ ଅନ୍ୟ ମନସ୍କ। ନା ନା, ଶୁଣୁଥିଲେ ବୋଲି କହିଲେ ସେ ମନ ଏକାଗ୍ରତାରେ ତାଙ୍କ ପାଖରେ ବାକ୍ୟକୁ ଶୁଣୁଥିଲେ। ଆଜି ଆମେ କେମିତି ବାକ୍ୟ ଶୁଣୁଛୁ? ଟିକେ ବାକ୍ୟ ଶୁଣୁଛୁ, ତାପରେ ଅଧା ମୋବାଇଲ ଦେଖୁଛୁ। ଟିକେ ବାକ୍ୟ ଶୁଣୁଛୁ, ଇଆଡେ ଟିକେ କଥା ହଉଛୁ। ଟିକେ ବାକ୍ୟ ଶୁଣୁଛୁ, ସିଆଡେ ଟିକେ ମନ ଦଉଛୁ। ଏଟାକୁ ଶୁଣୁଥିଲେ ବୋଲି କହିବେ ନାହିଁ। ଟିକେ ଲମ୍ବେଇକିରି କହିବାର ଅର୍ଥ ଟିକେ ମନ ଦେଇକିରି ଧ୍ୟାନର ସହିତ ଏକାଗ୍ର ଭାବରେ ଶୁଣିବାକୁ ପଡିବ। ଏଠି ଲୁଦିଆ ନାମ୍ନୀ ଜଣେ ମହିଳା କଣ କରୁଛନ୍ତି? ବାକ୍ୟ ଜୋରେ କୁହନ୍ତୁ। Very good. ସେ ବାକ୍ୟ ଶୁଣୁ।
ଶୁଣୁଥିଲେ, ହେଲେ ବାକ୍ୟ ଶୁଣୁଥିଲେ, ବାକ୍ୟ ଶୁଣିବାରୁ କଣ ଲାଭ ହେଲା ଦେଖ, ଧ୍ୟାନରେ ଶୁଣନ୍ତୁ। ଯୋଉମାନେ ଏମିତି ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ କଣ ଆଶୀର୍ବାଦ ଲେଖା ଅଛି? ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ, ବାକି ପଢିଦିଅ, ଏଥି ନିମନ୍ତେ
ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ।
କିଏ ତାଙ୍କ ହୃଦୟ ଫିଟାଇ ଦେଲେ? ତାମାନେ ବାକ୍ୟ ଶୁଣୁଥିବା ଲୋକର ହୃଦୟ କିଏ ଫିଟେଇବେ? ଜୋରେ କୁହ। ପ୍ରଭୁ ଯଦି ଫିଟାଇବେ ତାହେଲେ କଣ ହବ? ପ୍ରଭୁ ଯଦି ହୃଦୟ ଫିଟାଇବେ ତାହେଲେ କଣ ହବ? ପ୍ରକାଶିତ ବାକ୍ୟ 3 ପର୍ବ 7 ପଦକୁ ଯିବା। ପ୍ରଭୁ ଯଦି ଫିଟାନ୍ତି କୌଣସି ବିଷୟ, ହଁ, ମାଇକରେ ଟିକେ ପଢ। ହଁ, ଯେ ପବିତ୍ର, ମାଇକରେ, ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି।
ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ସେ ଫିଟାଇଲେ କେହି ବନ୍ଦ କରି ନ
ଏଇଟା ହଉଛି ଧ୍ୟାନର ବିଷୟ। ଯେ ଫିଟାଇଲେ କେହି ବନ୍ଦ କରି ନ ପାରେ, ଆଉ
ଆଉ ବନ୍ଦ କଲେ କେହି ଫିଟାଇ ନ
ବନ୍ଦ କଲେ କେହି ଫିଟାଇ ନ ପାରେ। ହାଲେଲୁୟା, ବୋଲ ୟେଶୁ ମସିହ କି। ଆପଣଙ୍କ ହୃଦୟ କିଏ ଫିଟେଇଛନ୍ତି? ଆଉ ଟିକେ ଜୋରରେ। ଇଆଡ଼େ ଭଉଣୀ ମାନେ, ସତ ନା ମିଛ? ନାଇଁ ଆଜ୍ଞା, ମୁଁ ମିଟିଂକୁ ଯାଇଥିଲି, ମୁଁ ତ ନିଜେ ହୃଦୟ ଫିଟେଇ ଦେଲି ପ୍ରଭୁଙ୍କୁ, ହେ ପ୍ରଭୁ ଆସ ମୋ ହୃଦୟକୁ। ଯୋଉମାନେ ନିଜେ ନିଜେ ଫିଟାନ୍ତି ସେଟା ଇମୋସନାଲ ଲୋକମାନେ। ଏଇ ସଭାକୁ ଗଲେ ଏଇଠି ହୃଦୟ ଖୋଲିଦେଲେ, ସେଇ ସଭାକୁ ଗଲେ ସେଠି ହୃଦୟ ଖୋଲିଦେଲେ, ତାପରେ କଣ ହେଲା? ପରିସ୍ଥିତି ବଦଳିଗଲା, ନିଜେ ନିଜେ ବନ୍ଦ କରିଦେଲେ, ନାଇଁ ପ୍ରଭୁ ଏତିକି ଏକା ଥାଉ, ତମେ ଯାଅ, ମୋର ହୃଦୟ ମୋର ପାଖରେ ଥାଉ। ମଣିଷ ହୃଦୟ ଫିଟାଇ ଦେଲେ କାଲି ସକାଳୁ ସେଇ ମଣିଷ ହୃଦୟକୁ ବନ୍ଦ ବି କରିଦେଇପାରେ, କିନ୍ତୁ ପ୍ରଭୁ ଯଦି କାହାର ହୃଦୟ ଫିଟାଇଛନ୍ତି, ସେଇ ହୃଦୟକୁ କେହି ବନ୍ଦ କରିପାରିବେ ନାହିଁ। ହାଲେଲୁୟା। କେତେ ଜଣଙ୍କ ହୃଦୟ ପ୍ରଭୁ ଫିଟାଇଛନ୍ତି କିଏ କହିପାରିବ? ମୋର ହୃଦୟ ପ୍ରଭୁ ଫିଟେଇଛନ୍ତି, ଏଇଟା କିଏ କହିପାରିବେ? ନା ଆପଣ ନିଜେ ନିଜେ ଫିଟେଇକିରି ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି? ଆଜ୍ଞା, ନିଜେ ନିଜେ ଫିଟେଇ ଦେବାଟା ବି ଅଛି ଯେ ସେଟା କାଲିକି କେମିତି ରହିବ ଜଣା ନାହିଁ। ମାତ୍ର ଯଦି ପ୍ରଭୁ ଫିଟାନ୍ତି, ଲେଖା ଅଛି ଯେ ଫିଟାଇଲେ କେହି ବନ୍ଦ କରି ନପାରେ। ଆସୁ କଷ୍ଟ, ଆସୁ ଦୁଃଖ, ଆସୁ ନିନ୍ଦା, ଆସୁ ଅପମାନ, ଆସୁ ଯେତେ ପ୍ରକାର ବିପରୀତ ପରିସ୍ଥିତି, କେହି ତାକୁ ବନ୍ଦ କରିପାରିବେ ନାହିଁ। ହାଲେଲୁୟା। ପ୍ରଭୁ ହୃଦୟ ଫିଟାଇ ଦେଲେ। କାହାର ହୃଦୟ ଫିଟାଇ ଦେଲେ ବୋଲି ଲେଖାଗଲା? ପ୍ରେରିତ 16 ପର୍ବରେ କାହାର ଲେଖାଗଲା? ଲୁଦିଆଙ୍କର ହୃଦୟକୁ ପ୍ରଭୁ ଫିଟାଇ ଦେଲେ। ତେବେ କାହିଁକି ପ୍ରଭୁ ଫିଟାଇ ଦେଲେ? ସେଠି ଗୋଟେ କାରଣକୁ ଯଦି ଖୋଜିବା, ଲେଖା ଅଛି ସେ ଆମମାନଙ୍କର କଥା ଶୁଣୁଥିଲେ। ଏଠାରେ କିଛି ମତେ ଡିଷ୍ଟର୍ବ କରନା, ମୁଁ ଶୁଣୁଛି। ଏ ନାନୀ ଥାଲ, ମତେ ଡିଷ୍ଟର୍ବ କରନା, ମୁଁ ଶୁଣୁଛି। ମୋର ଆଖି ସେଠି ଏକା ଥାଉ, ମୁଁ ଶୁଣୁଛି। ଏଟାକୁ କହନ୍ତି ଏକାଗ୍ର ମନରେ ଶୁଣିବା। ଡିଷ୍ଟର୍ବାନ୍ସ ହବାର ନାହିଁ। ହଁ, ପାଖରେ କିଏ କଥା ହଉଛି, ପାଖରେ କିଏ କଣ କରୁଛି, ସିଆଡକୁ ଧ୍ୟାନ ଦିଅ ନାହିଁ। ବାକ୍ୟକୁ ଧ୍ୟାନ ଦେଇକି ଶୁଣିବା ଦରକାର। କାରଣ ବାକ୍ୟରେ ଆମେ ପଢିଲୁ, ସଦା ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏବେ ସମୟ ଥିଲା ବେଳେ ଧ୍ୟାନରେ ଶୁଣୁଥାଉ। ହାଲେଲୁୟା। ସଦା ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ ପ୍ରଭୁ ଆମ ହୃଦୟକୁ ଫିଟାଇ ଦେବେ, ସେ ଆମ ହୃଦୟକୁ ଛୁଇଁ ଦେବେ। ବାକ୍ୟରେ ଲେଖାଯାଏ, ଦିନେ ଇମାୟୁ ପଥରେ ଦୁଇ ଜଣ ଚାଲି ଚାଲି ଯାଉଥିଲେ। ଜଣଙ୍କର ନାମ ଥିଲା କ୍ଲେଓପାସ, ଆଉ ଦ୍ୱିତୀୟ ବ୍ୟକ୍ତିର ନାମ କଣ? ଦୁଇ ଜଣ ଯାଉଥିଲେ, ଜଣଙ୍କର ନାଁ ଥିଲା କ୍ଲେଓପାସ, ଦ୍ୱିତୀୟ ଜଣଙ୍କର ନାମ କଣ? କିଏ ଜାଣିଛ? ଜାଣିନା? ସେ ଦ୍ୱିତୀୟ ବ୍ୟକ୍ତିର ନାଁ ମୁଁ ଜାଣିଛି ଯେ କାହାକୁ ନ କହିଲେ କହିବେ, ଆପଣମାନେ କାହାକୁ କହିବେ ନାହିଁ ତ। ସେ ଦ୍ୱିତୀୟ ବ୍ୟକ୍ତିର ନାଁ ହଉଛି କିଶୋର ଟିକାଲ। ସେଇ ଦ୍ୱିତୀୟ ଜଣକ କିଏ? ଆପଣ ଆଉ ମୁଁ। ଏମିତି ଏକା ଆମେ ଚାଲୁଛୁ, କଥାବାର୍ତ୍ତା କରୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, ବାଦାନୁବାଦ କରୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ଚିହ୍ନି ନ ପାରି ବାଦାନୁବାଦ ଚାଲିଛି। ଅନେକ ସମୟରେ ଆମମାନଙ୍କର ଜୀବନ ସେ ପ୍ରକାର ହୁଏ। ବାକ୍ୟ ଶୁଣୁ, ବାକ୍ୟ ପ୍ରଚାର କରାଯାଏ, ବାକ୍ୟ ବିଷୟରେ ଆଲୋଚନା ହୁଏ, ବାଦ ବିବାଦ ହୁଏ, ନୁହେଁ କି? କିନ୍ତୁ ଖ୍ରୀଷ୍ଟଙ୍କୁ ଆମେ ଚିହ୍ନି ପାରୁନା। ସେମିତି ବାକ୍ୟରେ କି ଲାଭ?
ବାକ୍ୟ ଶୁଣିଲେ ହୃଦୟ ଉତ୍ତପ୍ତ ହେବା ଦରକାର।
Praise the Lord.
ଏମାନେ ଯେତେବେଳେ ବାକ୍ୟ ଶୁଣି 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 ଇମାୟୁ ଗ୍ରାମରେ ପହଞ୍ଚିଲେ, ପ୍ରଭୁ ଯୀଶୁ ଆଉ ଟିକେ ଆଗକୁ ବଢି ଯିବାର ଭାବ ଦେଖାଇଲେ। କହିଲେ, ହଉ, ତମ ଗାଁ ଆସିଲା, ତମେ ଯାଅ, ମୋ ଗାଁକୁ ମୁଁ ଯିବି। କୁଆଡେ ଯିବ ଆଜ୍ଞା? ତମର ଗାଁ କୁଆଡେ? ଆମର ଗାଁ ସମ୍ବଲପୁର ଆଜ୍ଞା, ମୁଁ ସମ୍ବଲପୁର ଯିବି। ଆରୁ ଦେଇକିରି ସରିଲା ପରେ ଗଡି ଯାଉଥାନ୍ତେ ସିଆଡେ। ନାଇଁ ଆଜ୍ଞା, ବେଶୀ ରାତି ହେଲାଣି, ସିଆଡେ ବାଘ ବାହାରିବ, ଭାଲୁ ବାହାରିବ, ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ, ଆମର ଘରେ ରହିଯାଆନ୍ତୁ, ରହିଯାଆନ୍ତୁ। ବଳାଇଲେ। ସେମାନେ ତାଙ୍କୁ କଣ କଲେ?
ବଳାଇଲେ।
ବଳାଇବାରୁ ଯୀଶୁ ରହିଲେ। ଆଉ ରହିକିରି କଣ କଲେ? ରୁଟି ହଉ ଦିଅ। ଏମାନେ ଜାଣିଲେ ଯେ ଇଏ ଜଣେ ରାବି, ପ୍ରଭୁଙ୍କ କଥା ଶୁଣେଇଛନ୍ତି ଆଜ୍ଞା, ଆପଣ ଏକା ପ୍ରାର୍ଥନା କରନ୍ତୁ। ହଉ, ଆଶୀର୍ବାଦ କରି ସେମାନଙ୍କୁ ଯେତେବେଳେ ଦେଲେ, ରୁଟି ଖାଇବାରୁ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହେଲା, ଉନ୍ମୁକ୍ତ ହେଲା। ଆଉ ସେତେବେଳେ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। ମାତ୍ର ତତ୍କ୍ଷଣାତ୍ ସେ ଅନ୍ତର୍ଧ୍ୟାନ ହେଇଗଲେ। ସେତେବେଳେ ସେମାନେ କଣ କହୁଛନ୍ତି ଜାଣିଛନ୍ତି? ପଥ ମଧ୍ୟରେ ସେ ଆମମାନଙ୍କୁ କଥା କହିଲା ବେଳେ ଆମମାନଙ୍କୁ ହୃଦୟ କି କଣ ହଉନଥିଲା?
ଉତ୍ତପ୍ତ ହେଉନଥିଲା।
ଆଉ ଟିକେ ଜୋରେ।
ଉତ୍ତପ୍ତ ହେଉନଥିଲା।
ପ୍ରଭୁ ଯଦି କାହାକୁ କଥା କହିବେ, ତାହେଲେ ହୃଦୟ କଣ ହେବ?
ଉତ୍ତପ୍ତ ହେବ।
ଉତ୍ତପ୍ତ ହେବ। ହାଲେଲୁୟା। ଆଜି ବାକ୍ୟ ଶୁଣିଲା ବେଳେ ଆପଣଙ୍କ ହୃଦୟ କଣ ହେବା ଦରକାର? ଉତ୍ତପ୍ତ ହେବା ଦରକାର। ପ୍ରଭୁ, ତୁମେ ମତେ କଥା କୁହ। ମନେ ମନେ ପ୍ରାର୍ଥନାର ସହିତ ଯଦି ଆପଣ ଅପେକ୍ଷାରେ ଅଛନ୍ତି, ଗୋଟିଏ ଶବ୍ଦ ଯଥେଷ୍ଟ ଆଜ୍ଞା, ସବୁ ପ୍ରଚାର ଦରକାର ନାହିଁ। ତାରି ଭିତରେ ଗୋଟିଏ ଶବ୍ଦ ଆପଣଙ୍କ ହୃଦୟକୁ ଏମିତି ଭେଦିଯିବ ଯେ ଆପଣଙ୍କ ହୃଦୟ ଉତ୍ତପ୍ତ ହେବ, ଆପଣଙ୍କ ହୃଦୟ ବିଦୀର୍ଣ୍ଣ ହେବ, ଆପଣଙ୍କ ହୃଦୟ ପରିବର୍ତ୍ତିତ ହେଇଯିବ, ହୃଦୟ ଉନ୍ମୁକ୍ତ ହେଇଯିବ।
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବାକ୍ୟ ଶୁଣୁଥିଲେ, ଏଇ ଲାଭ ପାଇଲେ। ଲୁଦିଆଙ୍କ ହୃଦୟ ପ୍ରଭୁ ଫିଟାଇ ଦେଲେ। ପ୍ରେରିତ 16 ପର୍ବରେ ଆଉ ଟିକେ ଆଗକୁ ଯିବା, 25 ପଦକୁ ଯିବା, 25 ଆଉ 26 ପଦ ମାଇକରେ ପଢିଲେ। ମାଇକରେ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ବନ୍ଦୀମାନେ ଲମ୍ବେଇକିରି କୁହ, ବନ୍ଦୀମାନେ ସେତିକି ଏକା।
ଶୁଣୁଥିଲେ। ଶୁଣୁଥିଲେ।
ସେମାନେ ଘଣ୍ଟେ ଯଦି ଗୀତ ଗାଇଥିବେ ବୋଲେ ଘଣ୍ଟାଟେ ଯାକ ଶୁଣୁଥିଲେ, ନାଇଁ କି? 5 ମିନିଟ ଶୁଣିକି ବନ୍ଦ କଲେ କି? ଘଣ୍ଟାଟେ ଯାକ ଯଦି ଗୀତ ଗାଇଥିବେ ସେମାନେ, ଘଣ୍ଟାଟେ ଯାକ ଶୁଣୁ। ଏ ରରେ ରରେ, ତା ଭିତରେ ସବୁ କଏଦୀ ମାନେ ଥିବେ, ଗୁଣ୍ଡା ମାନେ ଥିବେ, ବଦମାସ ଲୋକ ଥିବେ, ଖରାପ ଭାଷା କହିବା ଲୋକ ଥିବେ, ମର୍ଡରର ମାନେ ଥିବେ, କିନ୍ତୁ ସେମାନେ ସାଇଲେଣ୍ଟ ହେଇଗଲେ କି ଏ ଭାଇନା, ଏ ଭାଇନା, ଶୁଣ, ଏ ତୁ ଚୁପ୍ କର, ସେ କଣ କହୁଛନ୍ତି ଶୁଣ ଟିକେ, ଶୁଣ ଟିକେ, ଶୁଣ। ଧ୍ୟାନରେ ଶୁଣୁଥିଲେ। ବନ୍ଦୀମାନେ ଶୁଣୁଥିଲେ, ବନ୍ଦୀମାନେ ଶୁଣୁଥିଲେ। ଆଜି କେତେ ଜଣ ବନ୍ଦୀ ହେଇକି ଏଠି ଅଛୁ ଆମେ ଜାଣୁନୁ। ବାହାରେ ସିନା ଖୋଲା, ହେଲେ ଭିତରେ ଅନେକ ବନ୍ଧନ ରହିଛି, ନୁହେଁ କି? ବିଭିନ୍ନ ପ୍ରକାର ବନ୍ଧନ, ମାନସିକ ବନ୍ଧନ, ଆତ୍ମିକ ବନ୍ଧନ, ଚିନ୍ତାରେ ବନ୍ଧନରେ ଆଜି ଅନେକ ଅଛନ୍ତି ଆଜ୍ଞା। ଧ୍ୟାନ ଦେଉଥିବେ, ବନ୍ଦୀମାନେ ବାକ୍ୟ ଶୁଣୁଥିଲେ। ଯଦି କୌଣସି କାରଣରୁ ଆପଣଙ୍କ ଜୀବନରେ ବନ୍ଧନ ବୋଲି ଭାବୁଛନ୍ତି, ତାର ସମାଧାନ ପାଇବା ପାଇଁ ହେଲେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଥାନ୍ତୁ। ବନ୍ଦୀମାନେ ସେଇ ସ୍ତବ ଗାନକୁ ଶୁଣୁଥିଲେ। ଆଉ 26 ପଦ ପଢିଦିଅ।
ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା।
ଆମେନ୍, ହାଲେଲୁୟା। ଶେଷରେ କଣ ହେଲା? ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଆଜି ଯଦି ଆପଣ ଧ୍ୟାନର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିବେ, ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧନ ଫିଟିବାକୁ ଯାଉଅଛି। ହାଲେଲୁୟା। କେତେ ଜଣ ବିଶ୍ୱାସ କରନ୍ତି, ଆଜ୍ଞା, ମୁଁ ଆଜି ବାକ୍ୟ ଶୁଣିବି ଯଦି ମୋର ବନ୍ଧନ ଫିଟିଯିବ? ଅନେକ ପ୍ରକାର ବନ୍ଧନ ଅଛି। ରୋଗର ବନ୍ଧନ, ଅଭାବ, ଋଣର ବନ୍ଧନ, ଦୁଷ୍ଟାତ୍ମାର ବନ୍ଧନ, ଅନେକ ପ୍ରକାର ମନ୍ଦ ଆତ୍ମାର ବନ୍ଧନ। ବାକ୍ୟ ଶୁଣିଲା ବେଳେ ବନ୍ଧନ ଫିଟିଯିବ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ଯେଉଁମାନେ ପ୍ରଭୁଙ୍କର ରବ ଶୁଣନ୍ତି, ସେଇ ସ୍ଥାନରେ ସେମାନେ ମୁକ୍ତ ହେଇଯାଆନ୍ତି। ହାଲେଲୁୟା।
ହାଲେଲୁୟା।
ତୁମେମାନେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ମୁକ୍ତ କରିବ।
ଯେକୌଣସି ବନ୍ଧନ ଥାଉ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ମୁକ୍ତ କରିବାର ଶକ୍ତି ରଖେ। ହାଲେଲୁୟା। ଏବେ 3 ଦିନ ତଳେ କୋରାପୁଟ ପାଖରେ ମସ୍ତିପୁଟ ବୋଲି ଗୋଟେ ଗାଁ ଅଛି। ସେଠି 3 ଦିନର ସଭା ଥିଲା ଆଉ ସଭାରେ ଲୋକମାନେ ବାକ୍ୟ ଶୁଣିବାକୁ ଲାଗିଲେ। ଶେଷ ଦିନ ବାକ୍ୟ ପ୍ରଚାର ସରିଛି, ଆଉ ଗୋଟେ ଦଳ ଝିଅମାନେ ଆସିଲେ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରିବା ପାଇଁ କିଏ କହୁଛି ମୋର ପରୀକ୍ଷା ପାଇଁ, କିଏ କହୁଛି ମୋର ଚାକିରି ପାଇଁ। ପ୍ରାର୍ଥନା ହେଲା। ଶେଷରେ ଗୋଟେ ଝିଅ, କଣ ପାଇଁ ତମ ପାଇଁ ପ୍ରାର୍ଥନା କରିବି? ସେ କିଛି କହୁନାହିଁ। ଆଜ୍ଞା, ମୁଁ ଯାହା ଶୁଣିଛି ମତେ କେମିତି କେମିତି ଲାଗୁଛି, ଭିତରେ କେମିତି କେମିତି ଲାଗୁଛି, କେମିତି କେମିତି ଲାଗୁଛି। ତାମାନେ ବାକ୍ୟ କାର୍ଯ୍ୟ କରୁଛି। ଯୀଶୁଙ୍କ ନାମରେ ମୁକ୍ତ ହୁଅ, ଏତିକି କହିବା ମାତ୍ରେ ସେ ଚିତ୍କାର କରିକି ପଡିଗଲା। ତା ଭିତରେ ଥିବା ଦୁଷ୍ଟାତ୍ମା ବାହାରିଗଲା। ହାଲେଲୁୟା। ତା ଭିତରେ ଥିବା ଦୁଷ୍ଟାତ୍ମା ବାହାରିଗଲା, ସେ ମୁକ୍ତ ହେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ଅନେକ ପ୍ରକାର ମନ୍ଦ ଆତ୍ମାରେ ସେମାନେ ବନ୍ଧନରେ ଗ୍ରସିତ ହେଇକିରି ଅଛନ୍ତି, ଗୁଣି ଗାରିଡି ମନ୍ତ୍ର ତନ୍ତ୍ରରେ ବନ୍ଧା ହେଇକି ଅଛନ୍ତି। ବାହାରେ ସବୁ ଠିକ ଠାକ ଲାଗୁଛି, କିନ୍ତୁ ଭିତରେ କିଛି ଗୋଟେ ବନ୍ଧନ ଅଛି। ବାକ୍ୟ ଲେଖାଯାଏ, ବାକ୍ୟକୁ ଧ୍ୟାନରେ ଶୁଣୁଥାନ୍ତୁ, ବନ୍ଧନ ସବୁ ଫିଟିଯିବ। ହାଲେଲୁୟା। ବାକ୍ୟ ଶୁଣୁଥିଲେ ପ୍ରଥମ ଆଶୀର୍ବାଦ କଣ? ଜୋରେ କୁହନ୍ତୁ।
ହୃଦୟ ଫିଟୁ।
ହୃଦୟ ପ୍ରଭୁ ଫିଟାନ୍ତି। ଆଉ ଦ୍ୱିତୀୟ ଆଶୀର୍ବାଦ କଣ? ବନ୍ଧନ ସବୁ ଫିଟିଯାଏ। ଏବେ ପଢିବା ପ୍ରେରିତ ପୁସ୍ତକ 10 ପର୍ବର 44 ପଦ ବାକ୍ୟ। ହଁ, ମାଇକରେ ପଢ, ମାଇକରେ ପଢ।
ପିତର ଏହି ସବୁ କଥା କହୁଥିବା ସମୟରେ
ପିତର ଏଇ ସବୁ କଥା କହୁଥିବା ସମୟରେ
ଯେତେ ଲୋକ ବାକ୍ୟ ଶୁଣୁଥିଲେ
ନାଇଁ, ଯେତେ ଲୋକ ବାକ୍ୟ
ଶୁଣୁଥିଲେ,
ହଁ, ଭେରି ଗୁଡ। ଯେତେ ଲୋକ ବାକ୍ୟ ଶୁଣୁଥିଲେ,
ସେହି ସମସ୍ତଙ୍କ ଉପରେ
ସେହି ସମସ୍ତଙ୍କ ଉପରେ
ପବିତ୍ର ଆତ୍ମା ଅବତରଣ କଲେ।
ପବିତ୍ର ଆତ୍ମା ଅବତରଣ କଲେ। ହାଲେଲୁୟା। ଯଦି ଆଜି ଆପଣ ବିଶ୍ୱାସରେ, ଧ୍ୟାନରେ, ସତ୍ୟତାର ସହିତ ପ୍ରଭୁଙ୍କର ବାକ୍ୟକୁ ଶୁଣିବେ, ଗ୍ରହଣ କରିବେ, ପବିତ୍ର ଆତ୍ମା ଆପଣଙ୍କ ଉପରେ ଅବତରଣ କରିବେ। ହାଲେଲୁୟା। ସେମାନଙ୍କ ପାଇଁ ସ୍ପେଶାଲ ପ୍ରେୟାର କରିବା ଦରକାର ପଡିଲା ନାହିଁ। ସେମାନେ ଧ୍ୟାନରେ ବାକ୍ୟ ଶୁଣୁଥିଲେ ଆଉ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ଖର୍ଚ୍ଚ କରି, ଏତେ ସୁନ୍ଦର ଆୟୋଜନ କରି, ପ୍ରଭୁଙ୍କର ଦାସମାନଙ୍କୁ ନିମନ୍ତ୍ରଣ କରି ଆଉ ପ୍ରଭୁଙ୍କର ବାକ୍ୟ ଯେତେବେଳେ ପ୍ରଚାର କରାହଉଛି, କଣ ପାଇଁ? ଶୁଣିବା ପାଇଁ। ଯେ କିଏ ବିଶ୍ୱାସରେ ଶୁଣିବ, ସେ ତାର ଆଶୀର୍ବାଦ ପାଇବ। ଆଉ ଯିଏ କେବଳ ଧାରାବାହିକ, ପରମ୍ପରାଗତ, ହଁ ବା ବର୍ଷରେ ଥରେ ତ ହୁଏ, ସେଠି ଭେଟଘାଟ ହେବା, କଥାବାର୍ତ୍ତା କରିବା, ସଭାକୁ ଯିବା, ସେ ପ୍ରକାର ମନୋଭାବ ରଖିଲେ କିଛି ଆଶୀର୍ବାଦ ପାଇବା ନାହିଁ। ଏଇ ସଭା ଗୋଟେ ଭିନ୍ନ ପ୍ରକାର ସଭା ହେଉ। ଏଇ ସଭା ସମାପ୍ତ ହେବା ପୂର୍ବରୁ ପ୍ରଭୁ ଆପଣଙ୍କ ହୃଦୟ ଖୋଲି ଦିଅନ୍ତୁ। ପ୍ରଭୁ ଆପଣଙ୍କ ବନ୍ଧନରୁ ଆପଣଙ୍କୁ ମୁକ୍ତ କରନ୍ତୁ। ପ୍ରଭୁ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରନ୍ତୁ। ଏହା ହିଁ ଏହି ସଭାର ଉଦ୍ଦେଶ୍ୟ ହେବା ଆବଶ୍ୟକ। ବୋଲ ଯୀଶୁ ମସିହ କି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମମାନେ ବାକ୍ୟକୁ ଧ୍ୟାନରେ ଶୁଣିବା। ସେଥିପାଇଁ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, କଣ କହନ୍ତି ଯେ ଏପରି ଏକ ସମୟ ଆସୁଅଛି ଯେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ସେତେବେଳେ ଲୋକମାନେ କଣ କରିବେ? ବାକ୍ୟ ଲେଖା ଅଛି ଯେ ସେମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟ ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
ପାଇବେ ନାହିଁ।
ହାଲେଲୁୟା।
ହାଲେଲୁୟା।
ଗୋଟେ ସତ କଥା, ପ୍ରାକ୍ଟିକାଲ କଥା, ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବା ଗୋଟେ କଥା। ପ୍ରତିଦିନ ନ୍ୟୁଜ ପେପରକୁ ଦେଖିଲେ, ପ୍ରତିଦିନ ଟେଲିଭିଜନ ଖବରକୁ ଦେଖିଲେ, ପ୍ରତିଦିନ ସୋସିଆଲ ମିଡିଆରେ ଖବରକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି? ଏଇ ସଭା ସମିତି ସବୁଦିନ ଏମିତି ଚାଲିଥିବ କି? ଏଇ ପ୍ରଚାର ସବୁଦିନ ଏମିତି ଚାଲିଥିବ କି? ଧୀରେ ଧୀରେ ସମୟ ବଦଳୁଛି ଆଜ୍ଞା, ଧୀରେ ଧୀରେ ପରିସ୍ଥିତି ବଦଳୁଛି। ଏବେ ସରକାର ମାନେ ପ୍ରଭୁଙ୍କ ଲୋକମାନଙ୍କର ବିରୋଧରେ ଠିଆ ହେବାକୁ ଯାଉଛନ୍ତି। ନୂଆ ନୂଆ କାନୁନ ଆସିବ, ସେତେବେଳେ କୁହାଯିବ ସୋସିଆଲ ମିଡିଆରେ ଧର୍ମ ପ୍ରଚାର କରାଯାଇ ପାରିବ ନାହିଁ। ଗଲା, କଣ କରିବେ?
ଆଉ ୟୁଟ୍ୟୁବରେ ପ୍ରଚାର କରିପାରିବେ? ଆଉ ଫେସବୁକ୍ ପ୍ରଚାର କରିପାରିବେ? ଏଥିପାଇଁ ତ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ସୋସିଆଲ ମିଡିଆ ବ୍ୟାନ୍ କରିଦେବେ, ଟେଲିଭିଜନରେ ପ୍ରଚାର ହେଇପାରିବ ନାହିଁ, ବଡ ବଡ ସଭା ସମିତି କରିବାକୁ ପରମିଶନ ଯଦି ମିଳିବ ନାହିଁ, ତାହେଲେ କଣ କରିବେ? ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆସୁଅଛି। ଏବେ ସୁଯୋଗ ଥିଲାବେଳେ ଶୁଣିଥାନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।